ଚିନ୍ତା ବଢ଼ାଇଛି ଶିଶୁ ନିଖୋଜ। ଉଦ୍ଧାର ପାଇଁ ଶିଶୁ ସୁରକ୍ଷା ସମିତି ଅଧୀନରେ ଗଠନ ହେବ ସ୍ୱତନ୍ତ୍ର ସେଲ୍। ନିଖୋଜର ଅଧଘଣ୍ଟାରେ ଆରମ୍ଭ ହେବ ରେସ୍କ୍ୟୁ ଅଭିଯାନ। ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ସବୁ ଏସ୍ପିଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ମିସିଂ ଚାଇଲ୍ଡ ପୋର୍ଟାଲରେ ତୁରନ୍ତ ପଞ୍ଜୀକରଣ। ସୀମାନ୍ତ ଗାଁରେ ଶିକ୍ଷାର ଦୟନୀୟ ଚିତ୍ର। ଜନ୍ମ ସାର୍ଟିଫିକେଟ୍ ନାହିଁ ବୋଲି ହୋଇପାରୁନି ଆଧାର କାର୍ଡ। ସ୍କୁଲ ହତା ମାଡ଼ି ପାରୁନାହାନ୍ତି ଶହ ଶହ ପିଲା। ପ୍ରଶାସନିକ ବ୍ୟବସ୍ଥାରେ ପେଶି ହୋଇ ଶିକ୍ଷାରୁ ବଞ୍ଚିତ କୋରାପୁଟ ବନ୍ଧୁ ଗାଁର ଆଦିବାସୀ ପିଲା। ମାତିଛନ୍ତି ସ୍ୟାଣ୍ଡ ସ୍ମଗଲର। ଭଦ୍ରକରେ ବୈତରଣୀ ବାଲି ଉପରେ ଯାଜପୁର ମାଫିଆଙ୍କର ଲୋଲୁପ ଦୃଷ୍ଟି। ଖାଲି କରି ଦେଉଛନ୍ତି ନଦୀ ଗର୍ଭ, ବୋହି ନେଉଛନ୍ତି ଟନ୍ ଟନ୍ ବାଲି। ତେଜୁଛି ଅସନ୍ତୋଷ। ଜିଲ୍ଲାପାଳ କହିଲେ, ସୀମା ନିର୍ଦ୍ଧାରଣ ପରେ ହେବ ସମାଧାନ। ନକଲି ଟଙ୍କା କାରବାର ଅଭିଯୋଗରେ ତିନି ଅଟକ। ଘରେ ବନ୍ଦୀ କରି ପୋଲିସ ଜିମା ଦେଲେ ପୁରୀ ଜିଲ୍ଲା ଡେଲାଙ୍ଗ ସାଧପଡ଼ା ଗାଁର ଲୋକେ। ଜେରକ୍ସ ମେସିନ୍, କେମିକାଲ ଏବଂ କିଛି ମାରଣାସ୍ତ୍ର ଜବତ ପରେ ବଢ଼ିଲା ଚର୍ଚ୍ଚା। ଅଧିକ ଖୋଳତାଡ଼ କରୁଛି ପୋଲିସ। ଅଭିନବ ଉପାୟରେ ଗାଡ଼ିରେ ଚାଲାଣ ହେଉଥିଲେ କଇଁଛ। ଆନ୍ଧ୍ରପ୍ରଦେଶରୁ ଚାଲାଣ ବେଳେ ମାଲକାନଗିରି ମୋଟୁରେ ମାଡ଼ି ବସିଲା ବନ ବିଭାଗ। ବସ୍ତାରେ ଭର୍ତ୍ତି 473ଟି କଇଁଛ ଉଦ୍ଧାର, ଦୁଇ ଦୁର୍ବୃତ୍ତ ଚମ୍ପଟ।